ଅନଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଔଷଧରେ ଷ୍ଟିକରିଂ ହେଲା ଉନ୍ମୋଚନ। କିଛିଦିନ ତଳେ ସମାଜସେବୀ ଚିନ୍ମୟୀ ଦାସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିଆଯାଉଥିବା ଔଷଧ ଷ୍ଟିକରିଂ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏ ସମ୍ବନ୍ଧରେ ଚିକିତ୍ସାଳୟର କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିଆଯାଉଥିବା ଔଷଧରେ ଷ୍ଟିକରିଂ ବ୍ୟବସ୍ଥାର ଉନ୍ମୋଚନ କରିଛନ୍ତି, ଯାହାଫଳରେ ଲୋକମାନଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ ଦିଆଯାଉଥିବା ଔଷଧରେ ମାର୍କର ସହାୟତାରେ ଲୋକମାନଙ୍କୁ ଔଷଧ ଦିଆଯାଉଥିଲା, ଯାହାଫଳରେ ଔଷଧରୁ ମାର୍କରଟି ଲିଭି ଯାଉଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ତାହାର ଅନ୍ତ ଘଟିଛି, କାରଣ ଆଜିଠାରୁ ଔଷଧରେ ଷ୍ଟିକରିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ଅନୁଗୁଳରୁ ଟଙ୍କଧର ଗଡ଼ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.